ମୁଁ ଆଜ୍ଞା ଏତିକି ଦେଖିଛି, ଆମ ଘର ଧଉଳି। ଏଇ ଯୋଉ ଗୁମ୍ଫାଟା ଆମର ସେଠି ଯାଇକି ବାହାରିଛି ଧଉଳି ପାହାଡ଼ରେ। ଧଉଳି ପାହାଡ଼ରେ ବି ଏମିତି ଗୋଟେ ଗୁମ୍ଫା ଅଛି। ସେଠି ଆମର ମାନେ ପୂର୍ବପୁରୁଷ ଜେଜ ଫେଜ ସବୁ କହନ୍ତି ଯେ ଏଇ ଗୁମ୍ଫା ଯାଇକି ବାହାରିଛି ତଳେ ତଳେ ଯାଇ ଖଣ୍ଡଗିରିରେ। ଆଉ ଏଇ ସେଇ ଖଣ୍ଡଗିରିରୁ ମଇଁଷି ଗୋଟେ ପଳେଇ ଆସିଥିଲା କୋଉଠି, ସେ ଗୁମ୍ଫାରେ ଚରୁଥିଲା ପାହାଡ଼ରେ, ସେ ଗୁମ୍ଫାରେ ପଶିଗଲା, ପଶିଗଲା ମାନେ ପୁରା ବାହାରିଲା, ଏଠି ଆସିକି ବାହାରିଛି।
ସେଠି ପସିଲା ମଇଁଷି, ଏଠୁ ବାହାରିଲା।
ଏଠି ବାହାରିଲା, ମାନେ ସେ ପୂର୍ବପୁରୁଷ ମାନେ ସବୁ କଥା ହଉଛନ୍ତି, ଆମେ କ'ଣ ଦେଖିଛୁ?
ଯାହା ରହସ୍ୟ ରହିଛି।
ହଁ, କିନ୍ତୁ ଆମେ ତ ଏଇଟା ଦେଖିବୁ ବୋଲି ଆସିଲୁ ଯେତେବେଳେ, ଏଇଠି ଦେଖିଲା ବେଳକୁ ପାଣି ଏଇଠି ଥାଏ, ଏଇଠି ପୁରା ପାଣି ଅଣ୍ଟା ଇଏରେ ଥାଏ, ଏଗୁଡ଼ା ପୋତି ହେଇନଥାଏ। କିନ୍ତୁ ଏବେ ପୋତି ହେଇଗଲାଣି। ସେତେବେଳେ ଏଇଠି ଗାଧେଇକି ଯାଆନ୍ତି। ଆଉ ମାନେ ଆଗରୁ ସନ୍ତମାନେ କହନ୍ତି ଯେ ଏଠୁ ପାଣି ଗଲେ ହିଁ ସବୁ କାର୍ଯ୍ୟରେ ଲାଗେ। ଯୋଉ ମା ବାରଭୁଜା ସେଠି ଅଛନ୍ତି, ମା ବାରଭୁଜାଙ୍କର ମାନେ ସବୁଠୁ ଶୁଭ କାମରେ ପାଣି ଲାଗେ। ମା ବାରଭୁଜାଙ୍କର ମଣ୍ଡପ ବି ଅଛି, ମା ବାରଭୁଜାଙ୍କ ନାଁରେ ସବୁ କିଛି ହଉଛି। ଜାଗମରାଠି ମଣ୍ଡପ ଅଛି, ଜଗନ୍ନାଥ ମନ୍ଦିର ପଛପଟେ ମା ବାରଭୁଜାଙ୍କର ମଣ୍ଡପ ଅଛି। ଆଉ ଏଇଠି ମାନେ ଯେତେବେଳେ ଏଇଠି ପାଣି ଶୁଖିଯାଏ, ଏଇଠି ସବୁ ନଦିଆ ଫଦିଆ କରନ୍ତି, ସବୁ ଆସନ୍ତି ଏଇ ଯୋଉ ଲୋକମାନେ, ଯୋଉ କୀର୍ତ୍ତନ ବାଲା ଆସନ୍ତି, ସ୍ତ୍ରୀ ଲୋକମାନେ ଆସନ୍ତି, ହରିବୋଲ ହୁଳହୁଳି ଦେଲେ ଏଇଠି ଯଦି ନଦିଆ ଫଦିଆ ହୁଏ, ପାଣି ପୁରା ସାଡୁ ଉଛୁଳିକି ଆସେ।
ମାନେ ସେ ଶବ୍ଦରେ?
ଶବ୍ଦରେ ପୁରା। ଠାକୁରଙ୍କ ସେଇଟା ମହିମା ଅଛି ଠାକୁରଙ୍କର ଆଗରୁ ଏଠି ଆଉ।
ସେ ଶବ୍ଦରେ ପାଣି ଉଛୁଳି।
ହଁ, ଏତିକି ମୁଁ ଜାଣିଛି। ଆଉ ଅବଶ୍ୟ କିଛି ୟା ପରେ
ଅସ୍ତ୍ର ଶସ୍ତ୍ର ସବୁ ରହିଛି?
ଅଛି ଆଜ୍ଞା, ସେଇଟା ଏଠି ଅଛି, ଧଉଳିରେ ଅଛି।
ମାନେ ଏବେ ବି ରହିଛି?
ହଁ, ଅଛି। ମାଙ୍କ ବାରଭୁଜା, ବାରଭୁଜା କାହିଁ କହୁଛନ୍ତି? ସେ 12 ହାତ ଖଣ୍ଡାଟା ହିଁ ଅଛି ପାହାଡ଼ରେ। କୋଉଠି ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
କିନ୍ତୁ ରହିଛି।
ରହିଛି ତାର ସେଇଠି ସକାଶେ ହିଁ ବାରଭୁଜା ପୁରା ଠାକୁର ଅଛନ୍ତି। ସେ ବାରଭୁଜା ଖଣ୍ଡାଟା କୋଉଠି ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
ଆହୁରି ମଧ୍ୟ ଅନେକ ରହସ୍ୟ ରହିଛି।
ବହୁତ ରହସ୍ୟ ଆଜ୍ଞା ଅଛି। ଖଣ୍ଡଗିରି ଆଉ ଧଉଳିଗିରି ତାଙ୍କ ଦିଟା ବିଷୟରେ ବହୁତ ଉଦ୍ଦେଶ୍ୟ, ମାନେ ବହୁତ କାମ ଅଛି। ଅଶୋକ କଳିଙ୍ଗ ଯୁଦ୍ଧ ଯେତେବେଳେ ହେଇଥିଲା, ଆମର ସେ ଯୋଉ ଧଉଳି ପାହାଡ଼ ତଳେ ଯୋଉ ନଈଟା ଅଛି, ଦୟା ନଦୀ, ଏଇଟା ପୁରା ରକ୍ତରେ ପରିଣତ ହେଇଥିଲା, ପୁରା ରକ୍ତ ନଦୀ ହେଇଯାଇଥିଲା ସେଠି। କିନ୍ତୁ ଅଛି ଗୋଟେ ଜାଗା, ଏମିତି ଶିଲାଲିପି ଅଛି, ତା ଭିତରେ ରହିଛି ସବୁ ଅସ୍ତ୍ର ଶସ୍ତ୍ର ଆଉ ସୁନା ଜିନିଷ ଧଉଳି ପାହାଡ଼ରେ। ହଁ, ଗୋଟେ ତାର ଜାଲି ହେଇଛି, ଶିଲାଲିପି ବୋଲି ଲେଖା ହେଇଛି ସେଇଠି। ଆମ ପୂର୍ବପୁରୁଷ ଲୋକମାନେ କହନ୍ତି ଯେ ଏଇଠି ସବୁ ଜିନିଷ ରହିଛି ଠାକୁରଙ୍କ। ହାତୀ ଏମିତି ଯୋଉ କାହା ଅଭିଶାପରେ ଗୋଟେ ହାତୀ ହେଇଯାଇନାହାନ୍ତି କି, ପଥର ପାଲଟି ଯାଇନାହାନ୍ତି କି? ଅଶୋକଙ୍କ ହାତୀ ସେଇଟା। ଅଶୋକ ସେଇଥିରେ ମାନେ ଚଣ୍ଡାଶୋକକୁ ମାରିକି ଯେତେବେଳେ ସବୁ ପୁରା ରକ୍ତ ନଦୀ କରିଦେଲେ, ଅଭିଶାପରେ ସେ ହାତୀ ହେଇଯାଇଛନ୍ତି। ତାଙ୍କ ହାତୀ ସହକାରେ ତାଙ୍କ ଅସ୍ତ୍ର ଶସ୍ତ୍ର ଟୋଟାଲି ସୈନ୍ୟ ହାତୀ ପଥର ପାଲଟି ଯାଇଛନ୍ତି। ସେ ଯୋଉ ଶିଲାଲିପିଟା ଲେଖା ହେଇକିରି ଅଛି, ଯୋଉ ପାହାଡ଼କୁ ଉଠିଗଲା ବେଳକୁ ଦେଖିବେ ବାଁ ପଟେ ଗୋଟେ ତାର ଜାଲି ହେଇଛି ତାରି ଭିତରେ। ହଁ, ସେଇଟାକୁ ଯିଏ ପଢିଦବ ସେଇଟାକୁ ସେ ଫାଟିଯିବ ଯେ ତାକୁ ଏପର୍ଯ୍ୟନ୍ତ କେହି ପଢି ପାରୁନାହାନ୍ତି।
ପଢିଲା ସେଟା ଫାଟିଯିବ।
ଫାଟିଯିବ ମନକୁ। ବାବା ସନ୍ନ୍ୟାସୀ ମାନେ ସବୁ ଯାଇକି ସେଇଟା କହିକିରି ଆସିଛନ୍ତି। ଆଉ ଏଇଟାକୁ ଯିଏ ପଢିକିରି ଆର ମାନେ ସବୁ ଜାଣିଦିବ, ତାହେଲେ ଏଇଟା ଆପେ ଆପେ ଫାଟିଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।